ରାଜ୍ୟସଭାରେ ଆବାସ ପ୍ରସଙ୍ଗ ଉଠାଇଲା ବିଜେଡି। ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ରାଜ୍ୟସଭାରେ ଦାବି ଉଠାଇଲେ ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ସୁଜିତ କୁମାର। ଓଡ଼ିଶାର 6 ଲକ୍ଷ ଲୋକ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ।
କୋଭିଡ କଟକଣା ପାଇଁ ଠିକ୍ରେ ହୋଇପାରିନି ପାଠପଢ଼ା। କ୍ୱାର୍ଟର ଫଳାଫଳକୁ ନେଇ ହେଉ ମାର୍କିଂ। +2 ଫାଇନାଲ ପରୀକ୍ଷା ବାତିଲ ଦାବି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ପ୍ରତିବାଦ ରାଲି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସ୍କୁଲ ଖୋଲିବା ନେଇ ଚାଲିଛି ତର୍ଜମା। ଅମୁଲ କୁଲରେ ନିଶା ଦେଇ ଲୁଟ୍। ବାଙ୍ଗାଲୋର ଫେରନ୍ତା ଯୁବକଙ୍କୁ ରାଜଧାନୀରୁ ଲିଫ୍ଟ ଦେଇ 75,000 ଟଙ୍କା ଲୁଟିନେଲେ ନିଶାଦିଆ ଲୁଟେରା। ଯାଜପୁର ଛତିଆ ନିକଟରେ ଯୁବକଙ୍କୁ ଫିଙ୍ଗି ଦେଇ ଫେରାର। ଶହୀଦନଗର ଥାନାରେ ଏତଲା ପରେ ପୋଲିସର ଛାନଭିନ।
ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ଢେଙ୍କାନାଳ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କର କାଲିଠାରୁ ମିଳୁନାହିଁ ପତ୍ତା। ନିମବାହାଳି ଛକ ନିକଟରୁ ମିଳିଛି ବାଇକ୍, ଛାନଭିନ କରୁଛି ପୋଲିସ। ରାଜନୈତିକ ଶତ୍ରୁତାର ଅପହରଣ ଅଭିଯୋଗ ଆଣିଛନ୍ତି ହିନ୍ଦୋଳ ବିଧାୟିକା।
ଗଲୱାନା ସଂଘର୍ଷରେ ମରିଥିଲେ 38 ଚୀନ ସୈନ୍ୟ। 4 ଜଣ ମରିଥିବା କହି ଲୁଚାଇ ଚାଲିଥିଲା ଡ୍ରାଗନ। ସତ ଖୋଲିଦେଲା ଅଷ୍ଟ୍ରେଲିଆ ଗଣମାଧ୍ୟମ। 2020 ଜୁନ୍ 15ରେ ପୂର୍ବ ଲଦାଖର ଗଲୱାନ ଘାଟିରେ ମୁହାଁମୁହିଁ ହୋଇଥିଲେ ଭାରତ ଚୀନ ଯବାନ।
ମନ୍ଦିରରୁ ଶିବ ପାର୍ବତୀଙ୍କର ଅଷ୍ଟଧାତୁ ମୂର୍ତ୍ତି ଚୋରି। ରାଜଧାନୀ ଉପକଣ୍ଠ ବାଳକାଟି ପ୍ରତାପ ଶାସନ ଗାଁର ବାଲୁଙ୍କେଶ୍ୱର ଦେବଙ୍କର ମନ୍ଦିରରୁ ଯୁଗଳ ମୂର୍ତ୍ତି ଚୋରି। ସିସିଟିଭିରେ କଏଦ ଚୋରି ବେଳର ଦୃଶ୍ୟ। ପୋଲିସର ଛାନଭିନ।